ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କର ମହାନ୍ତି ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଓଡ଼ିଶା ହୋମଗାର୍ଡରେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଜ୍ ବା ପ୍ରତ୍ୟେକଟି ଜିଲ୍ଲାର ଭ୍ୟାକେନ୍ସିଜ୍ ଆସ୍ତେ ଆସ୍ତେ କରିକି ସେ ରିଲିଜ୍ କରି ଚାଲିଛି ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଏହା ଆପଣଙ୍କୁ 10ରୁ 20 ଦିନ ଟାଇମ୍ ଦେଉଛି ଆପ୍ଲାଏ କରିବା ପାଇଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କ'ଣ ନା, ଗୋଟେ ଓଡ଼ିଶା ରିପୋର୍ଟର, ଯେଉଁଟାକି ଆପଣଙ୍କର ଓଡ଼ିଶାର ନମ୍ବର ୱାନ୍ ନ୍ୟୁଜ୍ ଚ୍ୟାନେଲ୍, ତାର ଗୋଟେ ରିପୋର୍ଟ ସମସ୍ତଙ୍କୁ ଚକିତ କରିଦେଇଛି। ଠିକ୍ ଅଛି, ଆଉ ଏ ଭିଡ଼ିଓରେ ଆମେମାନେ ଡିଟେଲରେ କଥା ହେବା କି ଆପଣଙ୍କର ହାତୀ ଆଗରେ ପିମ୍ପୁଡ଼ି କିପରି ଭାବରେ ସମକକ୍ଷ ହେବ ଏବଂ ଆମକୁ ସତରେ ଚାକିରି ମିଳିବ କି ନାହିଁ, ବା ଯଦି ଜଣେ ଜେନୁଇନ୍ ପିଲା ଆପ୍ଲାଏ କରୁଛି ବା ଯଦି ଜଣେ ଫ୍ରେସର ପିଲା ଆପ୍ଲାଏ କରୁଛି, ଜଷ୍ଟ ତାର ପଞ୍ଚମ pass qualification, 10th pass qualification, +2 pass qualification, କ'ଣ ସେ ଏଥିରେ ଚାକିରି ପାଇବ କି ନାହିଁ? ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନି ରହିବେ। ପ୍ରଥମ କଥା ଆମେମାନେ ଦେଖିଦେବା ଏ ପେପର କଟିଂଟାକୁ। ଠିକ୍ ଅଛି, ଯେଉଁଟାକି ଓଡ଼ିଶା ରିପୋର୍ଟର ପେପର କଟିଂ। ଏଇଠି ଆପଣମାନେ ଦେଖିପାରୁଥିବେ, ଦେଇଛି କ'ଣ, ହୋମଗାର୍ଡ ଚାକିରି ପାଇଁ ବିଟେକ୍ ପିଜି ପିଲାଙ୍କ ଭିଡ଼, ଓଡ଼ିଶା ରିପୋର୍ଟର। ଏଇଟା ହେଉଛି ପ୍ରଥମ ହେଡ଼ଲାଇନ୍। ଦେନ୍ ଦେଖନ୍ତୁ, ରାଉରକେଲା ପୋଲିସ ଜିଲ୍ଲାରେ ଥିବା ସମସ୍ତ 23 ଗୋଟି ଥାନା ପାଇଁ 107 ଜଣ ହୋମଗାର୍ଡ ପାଇଁ ନିଯୁକ୍ତି ବାହାରିଛି। ଆଉ ବଡ଼ କଥା ହେଉଛି, ଏ ପଦବୀ ପାଇଁ ଏମ୍ଟେକ୍, ବିଟେକ୍, ପିଜି ଗ୍ରାଜୁଏଟ୍ ପିଲାଙ୍କ ଆବେଦନ ସଂଖ୍ୟା ଢେର ଅଧିକ। ଫେବୃଆରୀ ମାସ 21 ତାରିଖରୁ ଆବେଦନ ଆରମ୍ଭ ହୋଇ ମାର୍ଚ୍ଚ ଆପଣଙ୍କର କେତେ ନା 10 11 ଯାକେ ଥିଲା ଆପ୍ଲାଏ ଡେଟ୍। ଏଇଟା ଅଲରେଡ଼ି ସରିଲାଣି। କିନ୍ତୁ ଆପଣମାନେ ଗୋଟେ କଥା ଜାଣି ରଖନ୍ତୁ ସାର୍, କ'ଣ ପ୍ରତ୍ୟେକ ପିଲା, ସରି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କ'ଣ ଏହିପରି ଭାବରେ ପିଲା ଆପ୍ଲାଏ କରୁଛନ୍ତି କି? ମୁଁ ଆପଣଙ୍କୁ 200%, ଠିକ୍ ଅଛି, କେତେ ପରସେଣ୍ଟ ସାର୍? 200% ଆପଣଙ୍କୁ ଗ୍ୟାରେଣ୍ଟି ଦେବି କି ଆପଣଙ୍କ ଜିଲ୍ଲାରେ ବି, ଏଇଟା କେବଳ ରାଉରକେଲା ରିପୋର୍ଟ ଆସିଛି ସେଟା ନୁହଁ, କେବଳ ଆପଣଙ୍କ ଜିଲ୍ଲାରେ ବି ବିଟେକ୍, ଏମ୍ଟେକ୍ ଗ୍ରାଜୁଏଟ୍ ପିଲା ଯେଉଁମାନଙ୍କର ସ୍ପେଶାଲ କ୍ୱାଲିଫିକେସନ୍ ଅଛି, ସେମାନେ ଏଥିରେ ଆପ୍ଲାଏ କରୁଛନ୍ତି। ତାର କାରଣ ହେଉଛି କ'ଣ, ଯେତେବେଳେ ଆପଣମାନେ ହୋମଗାର୍ଡ ଫର୍ମ ଭରିବେ, ସେଠି ଗୋଟେ ଜିନିଷ ଲେଖା ହେଇଛି, ଆପଣମାନେ ସମସ୍ତେ ଦେଖିଥିବେ। ଠିକ୍ ଅଛି, କ'ଣ ନା ଯେଉଁମାନଙ୍କର ସ୍ପେଶାଲ କ୍ୱାଲିଫିକେସନ୍ ଅଛି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। Special qualification in the sense କ'ଣ ନା ସାର୍, ବିଟେକ୍ ଏମ୍ଟେକ୍ ପିଲା ପାଇବେ, ଆଉ କ'ଣ 10th ପିଲା ପାଇବେନି? ସମସ୍ତେ ପାଇବେ। Special qualification in the sense ଆପଣଙ୍କର ହେଉଛି ଯେଉଁମାନଙ୍କୁ ଭାଇ କ'ଣ ଯେମିତି ନୋଟାରୀ ଯେଉଁମାନେ ଜାଣିଛନ୍ତି, ଠିକ୍ ଅଛି, ଏବଂ ଯେଉଁଥିରେ ସେମାନଙ୍କର ସ୍ପେଶାଲ କ୍ୱାଲିଫିକେସନ୍ ଅଛି। ଯାହା ଯେଉଁମାନେ ଜାଣିନାହାନ୍ତି, ସେମାନେ କ'ଣ ମୋ ପ୍ରିଭିୟସ୍ ଭିଡ଼ିଓଟାକୁ ଦେଖିଦେବେ, ସ୍ପେଶାଲ କ୍ୱାଲିଫିକେସନ୍ କ'ଣ। ଠିକ୍ ଅଛି, ଛାଡ଼ନ୍ତୁ। ବର୍ତ୍ତମାନ ଦେଖିବା ଆମେ ମାନେ ଦେଖନ୍ତୁ, କଟକର 109 ପଦବୀ ବାହାରି ସାରିଛି। ଯେଉଁମାନେ କଟକ ପିଲା, ସେମାନେ ବାରମ୍ବାର ମେସେଜ କରୁଥିଲେ କି ସାର୍, ଆମେ କେବେ ଆପ୍ଲାଏ କରିବୁ, ଆମର ଆବେଦନ ତିଥି କେବେ ଆସିବ? ମୁଁ ଆପଣଙ୍କୁ ଏ ଭିଡ଼ିଓ ସବୁ କ୍ଲିୟର କରିବି, କିନ୍ତୁ ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଦେଖନ୍ତୁ ଭିଡ଼ିଓଟାକୁ। ଓକେ, ଦେଖନ୍ତୁ, ପ୍ରଥମ କଥା ହେଉଛି ସାର୍, ଯେଉଁମାନେ ଯଦି ଏଟାକୁ ମାତ୍ର ପଞ୍ଚମ ପାସ୍ ରଖିଛି, ଠିକ୍ ଅଛି, ବା ଯଦି ଜଣେ ନର୍ମାଲ ପିଲା ଯଦି ଜଣେ ପଞ୍ଚମ ପାସ୍ କରିଥିବ, ଏଥିରେ ଆବେଦନ କରିପାରିବ। କିନ୍ତୁ ଯେଉଁ ବିଟେକ୍ ଏମ୍ଟେକ୍ ପିଲା ଏଥିରେ ଆପ୍ଲାଏ କରୁଛନ୍ତି ବା ଗ୍ରାଜୁଏସନ୍ ପିଲା ଆପ୍ଲାଏ କରୁଛନ୍ତି, ଆମକୁ ଚାକିରି ମିଳିବ ବୋଲି ଆମେ କେମିତି କ'ଣ ସିଓର ହେବୁ? ଦେଖନ୍ତୁ, ଆପଣମାନେ ଗୋଟେ କଥା ଧ୍ୟାନ ରଖିଥିବେ, ନର୍ମାଲ କ୍ୱାଲିଫିକେସନ୍ ହେଉଛି ପଞ୍ଚମ ପାସ୍, କିନ୍ତୁ ଓଡ଼ିଶାର ବେକାରୀ ସଂଖ୍ୟା ଏତେ ଅଧିକ ଯେ ଭାଇ ବିଟେକ୍ ଗ୍ରାଜୁଏଟ୍ ପିଲା ନୁହଁ କେବଳ, ମୁଁ କହୁଛି ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇକିରି, ଇଞ୍ଜିନିୟରିଂ ଛାତ୍ର ବି ଏଥିରେ ଆପ୍ଲାଏ କରିଛନ୍ତି। ଆଉ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗ୍ରାମରେ, ଆପଣଙ୍କ ଜିଲ୍ଲାରେ, ଆପଣଙ୍କର ପୋଷ୍ଟ ଅଫିସରେ ଦେଖିପାରିବେ ଆପଣମାନେ। ଯେତେ ବି ଆପଣଙ୍କର ରିଲେଟିଭ୍ସ ବଗେରା ଥିବେ, ସେମାନଙ୍କୁ ପଚାରି ଆପଣମାନେ ଥରେ ବୁଝି ନିଅନ୍ତୁ, ଠିକ୍ ଅଛି, କି ଏଥିରେ ସେମାନେ ଆକ୍ଚୁଆଲି ବିଟେକ୍, ଏମ୍ଟେକ୍ ଏବଂ ସ୍ପେଶାଲ କ୍ୱାଲିଫିକେସନ୍ ପିଲା ଆପ୍ଲାଏ କରୁଛନ୍ତି କି ନାହିଁ। ଠିକ୍ ଅଛି, ଯଦି ମୋ କଥା ସତ, କେଉଁଠି ନା କେଉଁଠି ପ୍ରତ୍ୟେକ ଗୋଟେ ପିଲାର ମନରେ ଡାଉଟ୍ ରହିଯାଉଛି, ସାର୍, ମୁଁ ଜଷ୍ଟ ଦଶମ ପାସ୍ କରିଛି କି ମୁଁ ଜଷ୍ଟ +2 ପାସ୍ କରିଛି, କେମିତି କ'ଣ ଆଧିରେ ମୁଁ ଚାକିରି ପାଇବି ବୋଲି ଭରସା କରିବି? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଏଥିରେ ହେବ କ'ଣ ନା ସାର୍, ସିଲେକ୍ସନ୍ ଯେଉଁ ହେବ, ସିଲେକ୍ସନ୍ ପ୍ରୋସିଜର୍ ଆପଣମାନଙ୍କର ରହିଛି। ପ୍ରଥମେ ତ ଆପଣଙ୍କର ଫିଜିକାଲ୍ ହେବ, ଠିକ୍ ଅଛି, ଦେନ୍ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ମେଡ଼ିକାଲ ଆଉ ଡକୁମେଣ୍ଟ ଭେରିଫିକେସନ୍ କଥା ଭୁଲି ଯାଆନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଯେତେବେଳେ ପ୍ରଥମେ ଫିଜିକାଲ୍ ହେବ, ପ୍ରତ୍ୟେକଟି ପିଲାଙ୍କୁ ବା ଇଚ୍ ଆଣ୍ଡ ଏଭ୍ରି ଯେଉଁମାନେ କି ସଠିକ୍ ଫର୍ମ ପୂରଣ କରିଥିବେ, ଆଉ ସଠିକ୍ ଫର୍ମ କେମିତି କ'ଣ ପୂରଣ କରିବେ, ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓରେ ମେନସନ୍ କରିଛି। ଯେଉଁମାନେ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟାର କନଫ୍ୟୁଜ୍ ଅଛନ୍ତି, ସାର୍, ମୁଁ ଆପଣଙ୍କ ପାଖରୁ ସ୍ପେଶାଲ ଗାଇଡ଼ାନ୍ସ ନେବା ପାଇଁ ଚାହୁଁଛୁ, ଆପଣମାନେ ଇନଷ୍ଟାଗ୍ରାମରେ ଯାଇକି ସେଠି ମୋ ପ୍ରୋଫାଇଲ୍ ଉପରେ ଭିଜିଟ୍ କରି ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ସେଠି ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ କଲ୍ କରିବି। ତାକୁ ଛାଡ଼ିକି ଦେଖନ୍ତୁ, ପ୍ରଥମ ହେବ କ'ଣ ନା ସାର୍, ଫିଜିକାଲ୍ ହେବ। ଠିକ୍ ଅଛି, ଫିଜିକାଲରେ ଆପଣଙ୍କୁ ଯାହା ଯାହା ଫର୍ମ ଠିକ୍ ଥିବ, ଫର୍ମ ରିଜେକ୍ଟ ହେଇନଥିବ, ସମସ୍ତଙ୍କୁ ଫିଜିକାଲ୍ ପାଇଁ ଡକାଯିବ। ଆପଣ ପଞ୍ଚମ ପାସ୍ କରିଥାନ୍ତୁ, ଦଶମ ପାସ୍ କରିଥାନ୍ତୁ, +2 ପାସ୍ କରିଥାନ୍ତୁ କି +3 ପାସ୍ କରିଥାନ୍ତୁ, ବିଟେକ୍ ପିଲା ହୁଅନ୍ତୁ, ଏମ୍ଟେକ୍ ପିଲା ହୁଅନ୍ତୁ, ପିଜି ପିଲା ହୁଅନ୍ତୁ, ଏମିତିକି ଆପଣ ଯଦି ଇଞ୍ଜିନିୟରିଂ ପିଲା ହୁଅନ୍ତୁ, ଆପଣଙ୍କୁ ବି ଏଥିରେ ଦେବାର ଅଛି କ'ଣ ନା ଆପଣଙ୍କୁ ଫିଜିକାଲ୍ ଟେଷ୍ଟ। ଠିକ୍ ଅଛି, ସୋ ଫିଜିକାଲ ଟେଷ୍ଟ ଦେଇସାରିଲା ପରେ ଯେଉଁ ରିଟିନ୍ ଟେଷ୍ଟ କଣ୍ଡକ୍ଟ କରାଯିବ, ଆପଣମାନଙ୍କୁ ମୁଁ ଏବେଠାରୁ କହି ରଖୁଛି, ଏଥିରେ ପଞ୍ଚମ ପାସ୍ ଦେଇଛି ସିନା, କିନ୍ତୁ 10th ଲେବୁଲର କୋଶ୍ଚିନ୍ ସେଥିରେ ଆସିବା ପାଇଁ ଯାଉଛି। ଏଇଟା ଆପଣମାନେ 100% ଜାଣି ରଖନ୍ତୁ। କାହିଁକି ନା ଆପଣଙ୍କର ଯେଉଁ ଜିଲ୍ଲାରେ ସପୋଜ କରନ୍ତୁ 100 ପୋଷ୍ଟ ଅଛି, ସେଠି କମ୍ ସେ କମ୍ 50,000 ପିଲା ଆବେଦନ କରୁଛନ୍ତି। ଠିକ୍ ଅଛି, ଏଥିରେ ବିଲକୁଲ ସନ୍ଦେହ ନାହିଁ। ଏବଂ ଯଦି ଆପଣମାନେ ମୋ କଥାରେ ଏକମତ, ଏଇ କଥାରେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ ତ କରିବେ। ଠିକ୍ ଅଛି, ଦେଖନ୍ତୁ, ଯଦି 10th pass ଲେବୁଲର ପଡ଼ିବ କୋଶ୍ଚିନ୍ସ, ସାର୍ ସିଲାବସ୍ କ'ଣ ରହିବ? ମୁଁ ଆପଣଙ୍କୁ ପ୍ରତ୍ୟେକଟି କଥାର ଆନ୍ସର୍ ଦେବି। ଯଦି ପର୍ସନାଲ୍ ଚାହୁଁଛନ୍ତି, ମୁଁ କହୁଛି ନା, ଆପଣ ଇନଷ୍ଟାଗ୍ରାମରେ ଯାଇକି ମୋତେ ସେଠି ଆପ୍ଲାଏ ଉପରେ ଲିଡ୍ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, କଟକ ପାଇଁ କ'ଣ ରହିଛି ଏଥିରେ ଆପଣଙ୍କର ଭ୍ୟାକେନ୍ସି ଦେଖିପାରୁଥିବେ। ପଦବୀ ସଂଖ୍ୟା 109। ଯୋଗ୍ୟତା ଆପଣଙ୍କର ନର୍ମାଲି ପଞ୍ଚମ ପାସ୍ କରିଥିବେ। ବୟସ ସୀମା 20ରୁ 60 ବର୍ଷ। ଶିକ୍ଷାଗତ ଯୋଗ୍ୟତା ଦେଖିବେ, ଏଠି ନର୍ମାଲି ପଞ୍ଚମ ପାସ୍ ଆପଣମାନେ କରିଥିବେ। ଠିକ୍ ଅଛି, ଏ କ'ଣ କହୁଛି ଦେଖନ୍ତୁ, ସରି, କ'ଣ କ'ଣ ଆପଣମାନେ ଯଦି ସାର୍ଟିଫିକେଟ୍ସ କ'ଣ କ'ଣ ଦରକାର, ଡକୁମେଣ୍ଟସ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଥରେ କହିଦେଉଛି। ଆବାସିକ ପ୍ରମାଣପତ୍ର ବା ଆପଣଙ୍କ ଡୋମିସାଇଲ୍ ହେଲା। ଡୋମିସାଇଲ୍ ସାର୍ କ'ଣ ଆମେ ବୁଝିପାରୁନୁ? ରେସିଡେନ୍ସିଆଲ ସାର୍ଟିଫିକେଟ୍ ହେଉଛି ଡୋମିସାଇଲ୍। ଦେନ୍ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଚାରୋଟି ଫଟୋ, ବୈଷୟିକ ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର ଯଦି ଥାଏ, ମାନେ ହେଉଛି ଏଇଆ, ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥାଏ ବା ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣଙ୍କ ପାଖରେ କିଛି ଥାଏ, ନିଶ୍ଚିତ ଭାବରେ ଆପଣମାନେ ଫର୍ମ ସହିତ ସେଟାକୁ ଆଟାଚ୍ କରିବେ। ଏବଂ ତା ଛଡ଼ା ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଥାଏ, ତାକୁ ଆଟାଚ୍ କରିବେ। ଦେନ୍ ଆପଣ କ'ଣ କରିବେ ସାର୍? ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଯଦି ଥାଏ, ତାକୁ ଆଟାଚ୍ କରିବେ। ସାର୍, କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି ଆପଣମାନେ ବନେଇଥାନ୍ତି, ସେଟା ଆପଣମାନେ ଆଟାଚ୍ କରିବେ। ଏବଂ ଆପଣଙ୍କର ଯଦି ଆପଣ ଥାନାରୁ ବନେଇଥିବେ କ'ଣ ନା କ୍ୟାରେକ୍ଟର ସାର୍ଟିଫିକେଟ୍ସ, ଠିକ୍ ଅଛି, ସେଟାକୁ ବି ଆଟାଚ୍ କଲେ ଚଳିବ। ଯେତେ ଆପଣମାନେ ଫର୍ମ, I mean କ'ଣ ଡକୁମେଣ୍ଟସ୍ ଦେବେ, ସେତେ ଆପଣଙ୍କର ଫର୍ମଟି ମଜବୁତ ହେବାର ଚାନ୍ସ ଏଥିରେ ରହିଛି। ସାର୍, ଏଥିରେ କାହା କାହାକୁ I mean ଅଗ୍ରାଧିକାର ଦିଆଯିବ? ଏଠି ଆପଣମାନଙ୍କର I mean directly mention କରି ଦେଖନ୍ତୁ, ଆବେଦନକାରୀ ଡ୍ରାଇଭିଂ, କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଏବଂ hardware, electrical, automobile machine, cook, barber, sweeper, plumber ଏବଂ ଗାର୍ଡେନରରେ ଅଭିଜ୍ଞତା ଥିବା ଚୟନ ପ୍ରକ୍ରିୟାରେ ଅଗ୍ରାଧିକାର ଦିଆଯିବ। ସାର୍, ଯଦି ଏଇ କାମ ଆମେମାନେ ସେଠି ଯାଇ କରିବୁ, ବିଟେକ୍, ଏମ୍ଟେକ୍ ବାଇ ପିଜି ଇଞ୍ଜିନିୟରିଂ ପିଲା ସେଠି ଯାଇ କ'ଣ କରିବେ? ଦେଖନ୍ତୁ, ଏଟା ଆକ୍ଚୁଆଲି ହେଉଛି କ'ଣ ନା ଓଡ଼ିଶା ସରକାରଙ୍କର ବାଇ ଗୋଟେ ଫେଲୁଅରର ବଡ଼ ବାଇ ନିଦର୍ଶନ, ଜ୍ୱଳନ୍ତ ନିଦର୍ଶନ, ଜ୍ୱଳନ୍ତ ଉଦାହରଣ ଆପଣମାନେ କହିପାରିବେ। କାହିଁକି ନା ସେ ଯଦି ବିଟେକ୍ ଏମ୍ଟେକ୍ ପିଲା ନର୍ମାଲି ପଞ୍ଚମ ପାସ୍ ପଦବୀରେ ଆବେଦନ କରିବେ, ତାହେଲେ ଆପଣମାନେ କୁହନ୍ତୁ, ଓଡ଼ିଶାର ଭବିଷ୍ୟତ ଆକ୍ଚୁଆଲି ଗ୍ରାଫଟା ଉପରକୁ ଯାଉଛି ନା ଗ୍ରାଫଟା ତଳକୁ ଆସୁଛି? ଓଡ଼ିଶା କେତେ ବେକାରୀ I mean ଅଛନ୍ତି, ଏକଥା କଳନା କରିବା ଅସମ୍ଭବ। ପ୍ରତିବର୍ଷ ଆପଣମାନେ ଜାଣିଛନ୍ତି କି ଗ୍ରାଜୁଏଟ୍ ହେଲେ, ପୋଷ୍ଟ ଗ୍ରାଜୁଏଟ୍ ହେଲେ, ବିଟେକ୍ ଏମ୍ଟେକ୍ ପିଲା ହେଲେ ଭାଇ ବହୁତ ସଂଖ୍ୟାରେ ପିଲା ରିଲିଜ୍ କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଯଥେଷ୍ଟ ଚାକିରିର ଆବଶ୍ୟକ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଏବଂ ନିଶ୍ଚିତ ଭାବରେ ଯଦି ଏ ଖବରଟି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସାର୍ଙ୍କ ପାଖରେ ପହଞ୍ଚିବ, ନିଶ୍ଚିତ ଭାବରେ ସେ ଏଥିରେ ଆଲୋକପାତ କରିବେ ବୋଲି ମୋର ଦୃଢ଼ ଆଶା ଏବଂ ଦୃଢ଼ ପ୍ରଚେଷ୍ଟା ମଧ୍ୟ ରହିବ। ଠିକ୍ ଅଛି, ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ଆପଣମାନେ ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି ସହିତ। ସୋସିଆଲ ମିଡ଼ିଆର କଟ୍ରେ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସେୟାର କରିବେ, ଯାହାଦ୍ୱାରା କି ସମସ୍ତଙ୍କୁ ଜଣାପଡ଼ିବ କମ୍ ସେ କମ୍ ହେଉଛି କ'ଣ ଓଡ଼ିଶାରେ। ଓକେ, ମୋ ସହିତ ଯୋଡ଼ିବା ପାଇଁ ଚାହିଁଲେ, ଏଗେନ୍ ମୁଁ କହୁଛି, ଯଦି ମୋ ପାଖରୁ ପର୍ସନାଲ ଗାଇଡ଼ ପାଇଁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଉମାକାନ୍ତ ମହାନ୍ତି ଅଫିସିଆଲ, ଯେଉଁଟା ଆମର ଇନଷ୍ଟାଗ୍ରାମ ଆଇଡି ଅଛି, ସେଠି ଯାଇ ଯୋଡ଼ି ହେବେ। ମୋ ସହିତ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ିବା ପାଇଁ ଚାହାନ୍ତି, ଗୋଟେ ନୂଆ ଆକାଉଣ୍ଟ ଅଛି ମୋର, ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ସେଠି ଯୋଡ଼ି ହେବେ। ଫର୍ଦର ଯଦି କିଛି ନର୍ମାଲ ଡାଉଟ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ ପ୍ରସ୍ତୁତ ଅଛି। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବରେ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।